ନମସ୍କାର ବନ୍ଧୁଗଣ, ମାଛ, ମାଂସ, ଅଣ୍ଡା ଖାଇଲେ ଆଖି ନଷ୍ଟ ହୋଇଯିବ, ନଚେତ୍ ଗୋଖର ସାପ କାମୁଡ଼ି ଦେବ। ଏକଥା ଶୁଣିଲା ପରେ ଆପଣମାନେ ବିଶ୍ୱାସ କରୁନଥିବେ, କିନ୍ତୁ ଏହା ହିଁ ସତ୍ୟ। ଓଡ଼ିଶାର ଏପରି ଏକ ଗାଁ ଅଛି, ଏହି ଗାଁରେ ପୂଜା ପାଉଥିବା ଦେବାଦେବୀଙ୍କର ରହସ୍ୟ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲାର ଭୁବନ ଜାହାଜରେ ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ କୁହାଯାଉଥିବା ଭୁବନ ବ୍ଲକରେ ପଡ଼ୁଥିବା ପେଣ୍ଟି ଶାଳିଆ ଗାଁ। ଏହି ଗାଁକୁ ମାଛ ବେପାରୀ ପଶନ୍ତି ନାହିଁ। ଏହି ଗାଁରେ କାହା ଘରେ ଆମିଷ ପଶେ ନାହିଁ। ଏମିତିରେ ବି କାହା ଘରେ କୁକୁଡ଼ା, ଛେଳି, ମାଛ ପାଳନ୍ତି ନାହିଁ। ଏହି ଗାଁର ଯୁବପିଢ଼ିମାନେ କୁହନ୍ତି, ମାଛ ମାଂସକୁ ଦେଖିଲେ ଆମମାନଙ୍କୁ ଘୃଣା ଲାଗେ। ଆମେମାନେ ପିଲାଦିନୁ ନିରାମିଷ। କେବଳ ଏତିକି ନୁହେଁ, ବାହାରକୁ ଚାକିରି କରିବାକୁ ଗଲେ ମଧ୍ୟ ବାହାରେ ଆମିଷ ଭୋଜନ କରୁନାହିଁ। ଏହି ଗାଁରେ ଥିବା ଲୋକ ସରକାରୀ ସ୍କୁଲରେ ପିଲାମାନଙ୍କୁ ଅଣ୍ଡା ବଦଳରେ ଫଳମୂଳ ଦିଆଯାଏ। ଏଠାକାର ଜିଲ୍ଲା ପ୍ରଶାସନ ଏହି କଥାକୁ ମାନିଛି ବୋଲି କୁହାଯାଇଛି। ଏହି ଗାଁର ମାଛ ବେପାରୀ ଦିନେ ପଶି ଆସିଥିଲେ ଗାଁ ଭିତରକୁ। ସେହି ସମୟରେ ଗୀତା ଭାଗବତର କାର୍ତ୍ତିକନ ହେଉଥିଲା। ଗାଁ ଲୋକମାନେ ବେପାରୀକୁ ଗାଁ ଭିତରକୁ ପ୍ରବେଶ କରିବାକୁ ବାରଣ କରିଥିଲେ, କିନ୍ତୁ ବେପାରୀଟି ଜଣକ ମାନିଲା ନାହିଁ। ପୋଖରୀ ଜଣକ କିଛି ବାଟ ଦେଇ ଗଲା ପରେ ଗଛ ଉପରୁ ଏକ ସାପ ଖସି ଆସି ବେପାରୀକୁ କାମୁଡ଼ି ଦେଲା। ସେହି ସମୟରେ ଢେଙ୍କାନାଳର ରାଜା ପାଖରେ ଏହି ଗାଁର କିଛି ଲୋକ କାମ କରୁଥିଲେ। ରାଜା ଏ ଗାଁର ଲୋକମାନଙ୍କୁ ପରୀକ୍ଷା କରିବା ପାଇଁ ଏକ ଘଡ଼ିରେ ସାପ ପୂରେଇ ଦେଇଥିଲେ, କିନ୍ତୁ ଘଡ଼ି ଭିତରେ ଥିବା ଗୋଖର ସାପ କାମୁଡ଼ିଲା ନାହିଁ। ସେବେଠାରୁ ଢେଙ୍କାନାଳ ରାଜା ଏହି ଗାଁରେ ଥିବା ବୈଷ୍ଣବ ଜାତିର ଲୋକମାନଙ୍କୁ 60 ଏକର ଜାଗା ଦାନ କରିଥିଲେ। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।